ଗ୍ରାମବାସୀଙ୍କ ଉପସ୍ଥିତିରେ ମନ୍ଦିରଟି ପ୍ରାଙ୍ଗଣରେ ମନ୍ଦିର ପୂର୍ଣ୍ଣ ହେଇ ଗତ ବର୍ଷ ଏଇ ଦିନରେ ମା ଉପରକୁ ଆସିଥିଲେ। ଏହି ବର୍ଷ ତାଙ୍କର ଦ୍ୱିତୀୟ ବାର୍ଷିକ ଯେଉଁ ଯଜ୍ଞ ଉତ୍ସବ ଯାହା ମୁଁ ଗତ ବର୍ଷ ମଧ୍ୟ କର୍ତ୍ତା ହେଇଥିଲି, ଏଇ ବର୍ଷ ମଧ୍ୟ କର୍ତ୍ତା ହିସାବରେ ମୁଁ କହୁଛି, ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଗ୍ରାମବାସୀଙ୍କ ଉପରେ ଅଛି। ମା ମାନେ ବହୁତ ପ୍ରତ୍ୟକ୍ଷ ଦେବୀ, ମା ଡାକିଲେ ଓ କରନ୍ତି। ତେଣୁ ସେଇଥିପାଇଁ ଆମେ ମାଆଙ୍କ କତିରେ ଆଶ୍ରୟ ହେଇ ତାଙ୍କ ପାଖରେ ଚିରଋଣୀ ହେଇକି ରହିଛୁ।
ମା ମଙ୍ଗଳାଙ୍କ ମନ୍ଦିର ପରିସରରେ 5,ଦିନ ଧରି ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବ୍ଲକର ମଝିପଡ଼ା ଗ୍ରାମ ପଞ୍ଚାୟତରେ ବନମାଳୀପୁର ଗ୍ରାମରେ 2 ବର୍ଷ ହେବ ପ୍ରତ୍ୟକ୍ଷ ଦେବୀ ମା କାଳୀ ମାଙ୍କର 5,ଦିନ ଧରି ହୋମ ଯଜ୍ଞ ସହ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥାରେ ଆଖପାଖ ଦୁଇ ଗୋଟି ଗ୍ରାମର ଲୋକମାନେ ଆସି ଭୋଜନ କରିଥାନ୍ତି ଏବଂ 5,ଦିନ ଯାଏ ଜଳଛତ୍ର ଦିଆଯାଇଥାଏ ଏବଂ ଏହି ଯଜ୍ଞରେ ବହୁ ଭକ୍ତ ଶ୍ରଦ୍ଧାଳୁ ଆସି ମାଙ୍କ ପାଖରେ ମାନସିକ କରିଥାନ୍ତି। ମାନସିକ ପୂର୍ଣ୍ଣ ହେବା ପାଇଁ ଭକ୍ତମାନେ ଜଳାଭିଷେକ କରିଥାନ୍ତି। ବଡ଼ଚଣାରୁ ସୁଶାନ୍ତଙ୍କ ରିପୋର୍ଟ, ପଞ୍ଜୋତ ନ୍ୟୁଜ୍।